ଛତିଆ ୧୬ ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଏୟାର ବେଲୁନ ପାଇଁ ବର୍ତ୍ତିଲେ ଗାଡ଼ି ଚାଳକ ଓ ଯାତ୍ରୀ। ଯାଜପୁର ଜିଲ୍ଲାର ଛତିଆ ଚଟିଘର ନିକଟ ୧୬ ନମ୍ବର ଜାତୀୟ ରାଜପଥ ଉପରେ କାର ଦୁର୍ଘଟଣା। ସୂଚନା ଥାଉ କି, ଛତିଆ ଚଟିଘର ନିକଟରେ କଟକ ଅଭିମୁଖେ ଯାଉଥିବା ଏକ ଟୟୋଟା କାର ରାଜପଥ ଡାହାଣ ପଟେ ଡିଭାଇଡରରେ ପିଟି ହୋଇ ଫିଲ୍ମ ଷ୍ଟାଇଲରେ ବାମ ପଟେ ପଡ଼ିଥିଲା। କାରରେ ଥିବା ଏୟାର ବେଲୁନ ପାଇଁ ବର୍ତ୍ତିଲେ ଗାଡ଼ି ଚାଳକ ଓ ଦୁଇ ଜଣ ଯାତ୍ରୀ। ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ ଗାଡ଼ି ଚାଳକ ଓ ଦୁଇ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏକ ପ୍ରକାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏନେଇ ସ୍ଥାନୀୟ ଲୋକେ ଦୁର୍ଘଟଣା ଦେଖି ସ୍ଥାନୀୟ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଛତିଆ ବିଟ୍ ଅଧିକାରୀ ନାରାୟଣ ପ୍ରସାଦ ବେହେରା ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।